ନମସ୍କାର, ମୁଁ ଲିଜା, ଓଡ଼ିଶା ନ୍ୟୁଜ୍ 5କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାରା ଦେଶରେ ଚାଲିଛି ଲକଡାଉନ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅନୁରୋଧ କରିଛନ୍ତି ଗୃହବନ୍ଦୀର। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କିଛି ଲୋକ ଏହାକୁ ଗୁରୁତ୍ୱ ଭାବେ ଗ୍ରହଣ କରିଥିବା ବେଳେ କିଛି ଲୋକ ଏହାକୁ କରିଛନ୍ତି ଖାମଖିଆଲି। କିନ୍ତୁ ଆଜି ଆମେ ଏକ ଏହିଭଳି ପରିବାରକୁ ଦେଖାଇବୁ, ଯେଉଁ ପରିବାର ଲକଡାଉନର ନିର୍ଦ୍ଦେଶନାମାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି।
ସାରା ବିଶ୍ୱକୁ ଘାରିଛି କରୋନାର ଭୟ। ଆତଙ୍କିତ ହୋଇପଡ଼ିଛି ଦେଶ ଭାରତ। ପ୍ରଧାନମନ୍ତ୍ରୀ ଜାହିର କରିଛନ୍ତି ଲକଡାଉନ, ରାଜ୍ୟ ସରକାର ନିର୍ଦ୍ଦେଶନାମା ଦେଇଛନ୍ତି ଗୃହବନ୍ଦୀର। ଏଇଭଳି ପରିସ୍ଥିତିରେ ସାରା ଓଡ଼ିଶାରେ କରୋନାର ଆତଙ୍କ ଖେଳିଯାଇଥିବା ବେଳେ ପାରଳାଖେମୁଣ୍ଡି ଭଣ୍ଡାରୀ ସାହିରେ ଆମେ ପହଞ୍ଚିଛୁ ଶତପଥୀ ପରିବାରରେ। ଇଏ ହେଉଛି ଏକ ନିଆରା ପରିବାର, ଯେଉଁ ପରିବାର ଦୀର୍ଘ 10 ଦିନ ହେଲାଣି ଘରୁ ନ ବାହାରି ଗୃହବନ୍ଦୀ ହୋଇ ଏଠି ରହିଅଛି। ଏହି ପରିପ୍ରେକ୍ଷୀରେ ଆମେ ଶତପଥୀ ପରିବାରରେ ବର୍ତ୍ତମାନ ପହଞ୍ଚିଛୁ। ଶତପଥୀ ପରିବାରରେ ସଦସ୍ୟ ପ୍ରାୟ 5ରୁ 7 ଜଣ ଏଠି ସଦସ୍ୟ ରୁହନ୍ତି। ସେମାନଙ୍କ ସହିତ ସିଧାସଳଖ ଭାବେ କଥା ହେବା। ଆମ ଗହଣରେ ଶତପଥୀ ପରିବାରର ମୁଖିଆ ଅଛନ୍ତି। ମାଉସୀ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଓଡ଼ିଶା ନ୍ୟୁଜ୍ 5ର କାର୍ଯ୍ୟକ୍ରମରେ। ଆଜି ଯେଉଁ ଲକଡାଉନ ଦେଖୁଛନ୍ତି ଆପଣ, ଯେଉଁ ବାହାରେ ଯେଉଁ ଗୃହବନ୍ଦୀ କରିବାର ଯେଉଁ ବାର୍ତ୍ତା ଦିଆଯାଉଛି, ଜିଲ୍ଲା ପ୍ରଶାସନ ହଉ କିମ୍ବା ରାଜ୍ୟ ସରକାର ହଉ କିମ୍ବା କେନ୍ଦ୍ର ସରକାର, ଏଇ ଯେଉଁ କରୋନା ଭାଇରସକୁ ନେଇ ଯେଉଁ ଆତଙ୍କ ସୃଷ୍ଟି ହେଇଛି, ଏହି ପରିପ୍ରେକ୍ଷୀରେ ଆପଣ ଯେଉଁ ଘରେ ଗୃହବନ୍ଦୀ ହେଇକି ରହିଛନ୍ତି, କେମିତି ସମୟ ବିତାଉଛନ୍ତି ଆଉ କିଭଳି ଭାବେ ଏହାକୁ ଆପଣ ପାଳନ କରୁଛନ୍ତି?
ଆମେ ସକାଳୁ ପୂଜା ପାଠ, ଗୀତା ଭାଗବତ ପଢ଼ିକିରି ଆଉ କେମିତି ସେ ସକାଳୁ ବୋଲି କଟେଇ ଦେଉଛୁ। ତାପରେ ପିଲାଙ୍କୁ କଲେ ସେମାନେ ପଢ଼, ସେମାନଙ୍କୁ ପଢ଼ ବୋଲି, ଚିତ୍ର କର ବୋଲି, ଗପସପ କରିକିରି ସେମାନଙ୍କୁ କଲେ ମୁଁ ମଧ୍ୟ ଖେଳୁଛି ବାପା, ସେମିତିରେ ସେମାନଙ୍କୁ ରଖିକିରି ଦିନଟା କଟେଇ ଦେଉଛି।
ଶୁଣିପାରୁଥିଲେ, ଅଜାଆଇର ମଜା ମଧ୍ୟ ନେଉଛନ୍ତି, ଘର ଭିତରେ ପିଲାଙ୍କ ସହିତ ଖେଳିକି ସମୟ ବିତାଉଛନ୍ତି, କିନ୍ତୁ ଘରୁ ବାହାରିବାର ସ୍ୱପ୍ନ ଜମାରୁ ବି ଦେଖୁନାହାନ୍ତି, ଘରୁ ବି ବାହାରୁନାହାନ୍ତି। ଆସନ୍ତୁ, ପରିବାରରେ ଆଉ କିଛି ସଦସ୍ୟ ମଧ୍ୟ ଆମ ପାଖରେ ଅଛନ୍ତି, କଥା ହେବା। ଏବେ ଯେଉଁ ଲକଡାଉନ ଚାଲିଛି ବର୍ତ୍ତମାନ, ଗୃହବନ୍ଦୀ କରିବା ପାଇଁ କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ନିର୍ଦ୍ଦେଶନାମା ଦେଇଛନ୍ତି ଆଉ ପ୍ରଶାସନ ମଧ୍ୟ ଏହାକୁ ଜୋର ଦେଇ ପ୍ରଚାର ପ୍ରସାର କରୁଛି। ଆକୁ ଆପଣ କିଭଳି ଭାବେ ଦେଖିଛନ୍ତି ଆଉ କେମିତି ପାଳନ କରୁଛନ୍ତି? ସେଇ ଯୋଉ ଗୃହବନ୍ଦୀକୁ କେମିତି ଆପଣ ପାଳନ କରୁଛନ୍ତି ଘର ଭିତରେ ରହିକି?
ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଯେଉଁଭଳି ଏଇଟା ଲକଡାଉନ୍ କରିଛନ୍ତି, ସେଇଟା ନିହାତି ସ୍ୱାଗତ ଯୋଗ୍ୟ ଆଉ ଆମେ ଏଇଟାକୁ ସାଦର ଗ୍ରହଣ କରୁଛୁ। ଏଇଟା ଗ୍ରହଣ କରିବାର ଉଦ୍ଦେଶ୍ୟ ଏହା ଯେ ଆମେ ନିଜେ ସୁସ୍ଥ ରହିବୁ, ଆମ ପରିବାରକୁ ସୁସ୍ଥ ରଖିବୁ ଓ ଆମର କମ୍ୟୁନିଟି ବା ଆମ ଆଖପାଖର ଯେଉଁମାନେ ରହିଛନ୍ତି ସେମାନଙ୍କର ସୁସ୍ଥତା ଆମେ ଚିନ୍ତା କରିପାରୁଛୁ। ଆମେ ଟୋଟାଲ ବାହାରକୁ ବାହାରୁନୁ। ବାହାରକୁ ବାହାରିକି ଅଯଥା କୌଣସି ପ୍ରକାର ଇନଫେକ୍ସନର ଶିକାର ହେବାକୁ ଚାହୁଁନୁ। ତେଣୁକରି ଆମେ ପ୍ରଶାସନର ସମସ୍ତ ପ୍ରକାର କଥାବାର୍ତ୍ତା ବା ସମସ୍ତ ପ୍ରକାର ମେସେଜ ଯାହା ବି ଅଛି, ସବୁ ମେସେଜକୁ ଆମେ ଅକ୍ଷର ଅକ୍ଷରେ ପାଳନ କରୁଛୁ। ଏହା ବ୍ୟତୀତ ଆମେ ଏତିକି ବି ଚାହୁଁଛୁ ଯେ ଆମ ପିଲାମାନଙ୍କୁ ମଧ୍ୟ ଆମେ ବାହାରକୁ ଛାଡ଼ୁନୁ, ଜମାରୁ ବାହାରକୁ ଯିବା ପାଇଁ ଦେଉନାହୁଁ ଆଉ ସେମାନଙ୍କୁ ଅନ୍ୟାନ୍ୟ ଆକ୍ଟିଭିଟି ମାଧ୍ୟମରେ ତାଙ୍କୁ ତାଙ୍କର ସମୟ ଆମେ ବିତେଉଛୁ। ଯେମିତି ସେମାନେ ଆର୍ଟ କରୁଛନ୍ତି ବା କ୍ରାଫ୍ଟ କରୁଛନ୍ତି କିମ୍ବା ଅନ୍ୟ କୌଣସି ଆକ୍ଟିଭିଟିରେ ଘରୋଇ କାର୍ଯ୍ୟକ୍ରମରେ ନିଜକୁ ବ୍ୟସ୍ତତା ରଖୁଛନ୍ତି, ସେମିତି ଆମେ କରେଇ ଦେଉଛୁ। ଆମେ ଟୋଟାଲ ଦେଖିଲୁ, ପାଖାପାଖି 8ରୁ 10 ଦିନ ହେଲାଣି ଆମେ ଜମା ବାହାରକୁ ଯାଇନୁ। ଯାହା ବି ଘର ଭିତରେ ରହିଛି, ଘର ଭିତର ସାମଗ୍ରୀ ଭିତରେ ଆମେ ନିଜକୁ ଆବଦ୍ଧ କରିଛୁ। ଏଇଟା ଗୃହବନ୍ଦୀ ହେଲେ ମଧ୍ୟ ସମାଜ ପାଇଁ ମଙ୍ଗଳ ହଉ।
ଶୁଣିଥିଲେ ଆପଣମାନେ, ବହୁତ ସୁନ୍ଦର ସେ କହୁଥିଲେ ଯେ ଗୃହବନ୍ଦୀ ହେଲେ ମଧ୍ୟ ଏହା ସମାଜ ପାଇଁ ମଙ୍ଗଳ ହେଉ। ତାହେଲେ ଆସନ୍ତୁ, ଆମ ଗହଣରେ ଶତପଥୀ ପରିବାରର କିଛି ମହିଳା ବି ଅଛନ୍ତି। ଆପଣମାନେ ଯେଉଁ କାର୍ଯ୍ୟକ୍ରମ ଘର ଭିତର ଯେଉଁ ରୋଷେଇ କାର୍ଯ୍ୟକ୍ରମ ହଉ କିମ୍ବା ପିଲାମାନଙ୍କର ବ୍ୟବସ୍ଥା ହଉ, ଏହାକୁ ଯେତେବେଳେ ଆପଣମାନେ ପରିଚାଳନା କରୁଛନ୍ତି, ଯଦି ଆପଣଙ୍କୁ ସଉଦାର ଆବଶ୍ୟକ ପଡ଼ିବ, ନହେଲେ ପରିବାର ଆବଶ୍ୟକ ପଡ଼ିବ, ଆପଣ ସେଟାକୁ କେମିତି ମେଣ୍ଟାଉଛନ୍ତି ଆଉ କେମିତି ବ୍ୟବହାର କରୁଛନ୍ତି ସେ ଜିନିଷ ସବୁ?
ନିଶ୍ଚିତ ଭାବରେ ଆମେ ସରକାରଙ୍କ ନିୟମ ମାନି ଚଳୁଛୁ। ଆମ ଘରେ ଯାହା ଯାହା ଜିନିଷ ଥିବ, ସେଇ ଜିନିଷରେ ହିଁ ଆମେ କିଛି କିଛି ପରିମାଣରେ ରୋଷେଇବାସ କରିକି ଚଳି ଯାଉଛୁ। ଛୋଟ ଛୁଆମାନଙ୍କୁ ମଧ୍ୟ ଆମେ ଏ ବିଷୟରେ ସବୁ ପ୍ରକାର ବୁଝାଉଛୁ, ତାଙ୍କୁ ମଧ୍ୟ ବୁଝି ଯାଉଛନ୍ତି, ଘରେ ରହୁଛନ୍ତି, ବାହାରକୁ ବାହାରୁନାହାନ୍ତି। ଆମେ ପ୍ରାୟ 10 ଦିନ ହେଲାଣି ଘରେ ହିଁ ରହିଛୁ।
ଏହିପରି ଦ୍ୱାରା ସଂକ୍ରମଣଟା କମିବ।
ଶୁଣୁଥିଲେ, ଯଦି ଘରେ ରହିଲେ, ଏଭଳି ଭାବରେ ସୁସ୍ଥ ପରିବେଶରେ ରହିଲେ ସଂକ୍ରମଣ କମିବ, ଘରୁ ବାହାରକୁ ନ ବାହାରିଲେ ସଂକ୍ରମଣ କମିବ ବୋଲି କହୁଥିଲେ। ଆମ ଗହଣରେ ଆଉ ଜଣେ ଶତପଥୀ ପରିବାରର ଅନ୍ୟ ଜଣେ ସଦସ୍ୟ ଅଛନ୍ତି, ଜଣେ ମହିଳା ଅଛନ୍ତି, ତାଙ୍କ ସହିତ କଥା ହେବା। କେମିତି ଆପଣ ଏଇ ଯୋଉ ଘର ଭିତର ରୋଷେଇ ବ୍ୟବସ୍ଥାକୁ କେମିତି ଆପଣ ମ୍ୟାନେଜ କରୁଛନ୍ତି? ଯଦି ପରିବା ଦରକାର ହବ ନହେଲେ ବା ସଉଦା ଦରକାର ହବ, ଆପଣ କେମିତି ସେଟାକୁ ବ୍ୟବହାର କରୁଛନ୍ତି ଆଉ କେମିତି ମ୍ୟାନେଜ କରୁଛନ୍ତି?
ଆମ ଘରରେ ଯେଉଁ ସଉଦା ଅଛି, ସେଥିରେ ହିଁ ଆମେ ଆଡ଼ଜଷ୍ଟ କରିକି ଚଳୁଛୁ। ଆଉ ଚାରିଟା ତରକାରୀ ରାନ୍ଧିବା ପାଖରେ ଆମେ ଗୋଟିଏ ତରକାରୀରେ କାମ ଚଳେଇକି ନେଉଛୁ। ପିଲାମାନଙ୍କୁ ବି ବୁଝାଉଛୁ ତା ବିଷୟରେ, ପିଲାମାନେ ବି ବୁଝୁଛନ୍ତି। ଆଉ ସେମାନେ ଅତ୍ୟାବଶ୍ୟକୀୟ ଜିନିଷ ପଡ଼ିଲେ ବି ସେମାନଙ୍କୁ ବୁଝାଉଛି ଯେ କରୋନା ଭାଇରସ୍ କ'ଣ, ବାହାରକୁ ଗଲେ କ'ଣ ହେବ, ସେମାନେ ବି ବୁଝୁଛନ୍ତି ଆଉ ତାର ସୁଚାରୁ ରୂପେ କାମ ବି କରୁଛନ୍ତି। ଆମେ ବି ସେମାନଙ୍କୁ ବୁଝାଉଛୁ, ସେମାନେ ବି ବୁଝୁଛନ୍ତି, ଆମେ ବି ବୁଝିକି ଆମେ ବି ସେଭଳିଆ ଆଡ଼ଜଷ୍ଟ ହେଉଛୁ। ଘରେ 10 ଦିନ, ପ୍ରାୟ 10 ଦିନ ହେଲା ଆମେ ଘର ବାହାରୁନୁ। ଯେତେ ଆବଶ୍ୟକ ପଡ଼ିଲେ ବି ଘରେ ଯାହା ଅଛି ସେଥିରେ ହିଁ ଆମେ ଆଡ଼ଜଷ୍ଟ ହେଇକି ଚଳୁଛୁ।
ଆଚ୍ଛା ସାର୍, କହିପାରିବେ କି ଏଇ ଯୋଉ ଆପଣଙ୍କ ଘରର ଯୋଉ ଆମେ ଯୋଉ ଦେଖିଲୁ, ଏଇ ଭିତରେ ଆପଣ ଆସନ୍ତା ଦିନରେ ସୋସାଇଟିକୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି, କ'ଣ କରିବା ପାଇଁ ସମାଜକୁ କହିବେ ଆପଣ?
ଆମେ ସୁସ୍ଥ ରହିବା, ସମସ୍ତେ ଯେମିତି ସମସ୍ତେ ସୁସ୍ଥ ରହିବେ ବୋଲି ମୋର କାମନା।
ସମାଜକୁ କ'ଣ କହିବେ ଯେ ଆପଣଙ୍କ ଭଳି ସମସ୍ତେ ରହିବା ଦରକାର, ଏହା କହିବା ପାଇଁ ଚାହୁଁଛନ୍ତି?
ହଁ।
କ'ଣ କହିବେ?
ସମସ୍ତେ ସୁସ୍ଥ ହୋଇ ରହିବାଟା ହେଉଛି ଆମର ଏକ କାମନା।
ଶୁଣିପାରୁଥିଲେ, ଶତପଥୀ ପରିବାରରେ ଆମେ ବହୁତ ସମୟ ଆମକୁ ସେ ଦେଇଛନ୍ତି। ତାଙ୍କର ଘର ଭିତରେ କାହାକୁ ପଶିବା ପାଇଁ ମଧ୍ୟ ସେ ମନା କରନ୍ତି, କିନ୍ତୁ ଆମେ ତାଙ୍କର ଯେଉଁ ଆଦର୍ଶକୁ ବାହାରେ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରିଥିଲୁ, ତେଣୁ ସେ ଆମକୁ ସୁଯୋଗ ଦେଇଛନ୍ତି ତାଙ୍କ ଘର ଭିତରେ ପଶିବା ପାଇଁ। ଯେହେତୁ କରୋନାର ଆତଙ୍କ ଚାଲିଛି, ତେଣୁ ସେ ଘରୁ ବି ବାହାରୁ ନାହାନ୍ତି, ବାହାରୁ ବି କୌଣସି ଲୋକକୁ ଘରକୁ ଆସିବା ପାଇଁ ଦଉନାହାନ୍ତି। କିନ୍ତୁ ଯେତେବେଳେ ଆମେ ଆସିଥିଲୁ, ସେ ଆମକୁ ସାନିଟାଇଜର ବ୍ୟବସ୍ଥା ସମସ୍ତ କରିବା ପରେ ଆମକୁ ଘରକୁ ଆସିବାକୁ ଦେଇଛନ୍ତି। ଆଉ ଶତପଥୀ ପରିବାରକୁ ମୁଁ ମଧ୍ୟ ଧନ୍ୟବାଦ ଦେବି ଏବଂ ସମାଜକୁ ମଧ୍ୟ ମୁଁ କହିବି ଯେ ଏଭଳି ଭାବେ ଏଇଭଳି ଶତପଥୀ ପରିବାର ଭଳିଆ ଯଦି ଆମ ପାରଳା ସହରରେ ବିଭିନ୍ନ ପରିବାର ତିଆରି ହେଇପାରିଥାନ୍ତା, ତାହେଲେ ଆମେ ସମସ୍ତେ କରୋନା ସହିତ ଲଢ଼ି ପାରିଥାନ୍ତେ ଏବଂ କରୋନାକୁ ଜିତି ପାରିଥାନ୍ତେ। ପାରଳାଖେମୁଣ୍ଡି ଭଣ୍ଡାରୀ ସାହିରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।